ଆଜି ଚାରିଆଡ଼େ ପାଳିତ ହେଉଛି ଧନତେରାସ। ଦୀପାବଳି ଆଗରୁ ସାରା ଭାରତରେ ଏହି ପର୍ବକୁ ଜୋରସୋରରେ ପାଳନ କରାଯାଉଛି। ଶାସ୍ତ୍ର ଅନୁସାରେ ଧନ୍ୱନ୍ତରୀ ଦେବୀଙ୍କର ଏହି ଦିନ ପୂଜା କରାଯାଏ। ଶାସ୍ତ୍ର ଅନୁସାରେ ଆୟୁର୍ବେଦିକ ଶାସ୍ତ୍ରର ସର୍ଜନ ବୋଲି ତାଙ୍କୁ କୁହାଯାଇଥାଏ। ଧନତେରାସର ସିଧାସଳଖ ସମ୍ପର୍କ ଶୁକ୍ର ଗ୍ରହ ସହିତ ରହିଛି ବୋଲି ଅନେକ କୁହନ୍ତି। ପରମ୍ପରା ଅନୁସାରେ ଏହି ଦିନ ଲୋକମାନେ ସୁନା ରୂପା କିଣିବାକୁ ପସନ୍ଦ କରନ୍ତି। ଏହି ସୁନା ରୂପା ଅଳଙ୍କାର କିଣିଲେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିଥାଏ। ଶୁଭ୍ର ବର୍ଣ୍ଣ ସହ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିଥିବାରୁ ଧନତେରାସରେ ରୌପ୍ୟ ସାମଗ୍ରୀ କିଣିବା ଅତ୍ୟଧିକ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଦିନ ସୁନା ରୂପା କିଣିବା ହିନ୍ଦୁ ପରମ୍ପରା ରହିଛି। ସୁନା ନିର୍ମିତ ସାମଗ୍ରୀ ଘରକୁ ଆଣିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରାସର ସିଧାସଳଖ ସମ୍ପର୍କ ଶୁକ୍ର ଗ୍ରହ ସହିତ ରହିଛି। ତେଣୁ ଏହି ଜିନିଷ ଘରକୁ ଆଣିଲେ ବେଶୀ ଲାଭ ହୋଇଥାଏ। ସେହିପରି କିଛି ଏମିତି ଜିନିଷ ଅଛି ଯାହାକୁ ଆଣିଲେ ଦୁର୍ଭାଗ୍ୟ ଘରକୁ ଆସିପାରେ। ଏହି ଦିନ କୌଣସି ଲୌହ ନିର୍ମିତ ଜିନିଷ କିଣିବା ଅଶୁଭ ହୋଇଥାଏ। କଂସା ବା ପିତ୍ତଳ ସାମଗ୍ରୀ କିଣିବା ମଧ୍ୟ ଅଶୁଭ ହୋଇଥାଏ। ତେଣୁ ଏହି ଦିନ ଏଭଳି ଜିନିଷ କିଣି ଘରକୁ ଆଣନ୍ତୁ ନାହିଁ। ସୁନା ଅଳଙ୍କାର କିଣି ଘରକୁ ଆଣିଲେ ଘରକୁ ବହୁ ଶୁଭ ସୂଚନା ସବୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।